ଗୋଟିଏ ଶବ୍ଦ ଶରଶଯ୍ୟା, ଏ ଶବ୍ଦଟି କାନରେ ଶୁଣିଲା ମାତ୍ରେ ମନ ପଳେଇଯାଏ ମହାଭାରତକୁ। ମହାଭାରତ ପୃଷ୍ଠାରେ ଭୀଷ୍ମଦେବ ଶରଶେଜରେ ଶୋଇଥିବା କଥାଟା ଆମ ମନକୁ ଆସେ। ଆପଣ କେବେ ଚିନ୍ତା କରିଛନ୍ତି ଜୀବନଟା ଗୋଟେ ଶରଶେଜ? ଆପଣ ଏମିତି ସଉପଟିଏ ବଜାରରୁ କିଣି ଆଣନ୍ତୁ, ଖଟ ଉପରେ ସଉପଟିଏ ପକେଇ ଶୁଅନ୍ତୁ। ସଉପଟା ଭିନ୍ନ ଭିନ୍ନ ସରୁ ସରୁ କାଠି ସେଥିରେ ବୁଣା ହେଇଛି, ତାହା ମଧ୍ୟ ଆପଣଙ୍କ ନରମ ପିଠିରେ ଦାଗ ଛାଡ଼ିବ। ଯଦି ଆପଣ ସୁନ୍ଦର କୋମଳ ସେଜଟିଏ ପକେଇଛନ୍ତି, ତା ଦେହରେ ଗୋଟେ ଦୁଇଟା ଧୂଳି ରହିଗଲା, ତାହା ବି ଆପଣଙ୍କ ଶରୀରରେ ଦାଗ ଛାଡ଼ିବ, କଷ୍ଟ ହେବ, ପୀଡ଼ା ହେବ ଶରୀରକୁ। ତାହେଲେ ସରର ସେଜ ଉପରେ ଶୋଇବା କ'ଣ ଏତେ ସହଜ କି? ଏ ଜୀବନ ଏତେ କଷ୍ଟ? କଣ୍ଟାର ସେଜରେ ଶୋଇ ଯେଭଳି କଷ୍ଟ ବା ପୀଡ଼ା ମିଳେ, ଜୀବନ ବଞ୍ଚିବା ସେମିତି କଷ୍ଟ। ସହଜରେ କ'ଣ ନିଦ ହେଉଛି? ଏମିତି ଅନେକ ଲୋକ କହନ୍ତି। ତାହା କାହିଁକି ନା ସଂସାରରେ ଜନ୍ମ ହେବା ଦିନଠାରୁ ମରଣ ପର୍ଯ୍ୟନ୍ତ ଆମମାନଙ୍କୁ ଅନେକ ଗୁଡ଼ିଏ ଚିନ୍ତା ଘାରେ, ସେଇ ପ୍ରତ୍ୟେକଟି ଚିନ୍ତା କଣ୍ଟା ପରି ଆମ ଦେହରେ ଫୁଟିଯାଏ। ଆମକୁ ସୁଖକର ନିଦ ହୁଏ ନା, ବ୍ୟାକୁଳ ଲାଗେ, ବ୍ୟସ୍ତ ଲାଗେ। ତେଣୁ ଆମକୁ ନରମ କୋମଳ ସେଜଟା କଣ୍ଟାର ସେଜ ପରି ଲାଗେ। ଏଠି କଥାଟା ଓଲଟା। ସରର ମୁନଗୁଡ଼ା ଉପରକୁ ନାହିଁ, ତା ଉପରେ ଭୀଷ୍ମଦେବ ଶୋଇନାହାନ୍ତି। ସରଗୁଡ଼ା ଦେହରେ ଗଳି ଯାଇଛି, ଫୁଟେଇକି ଆରପାରକୁ ପଳେଇଛି, ଭୀଷ୍ମଦେବ ଶୋଇଛନ୍ତି। ଅର୍ଜୁନ ଭୀଷ୍ମଦେବଙ୍କୁ ପ୍ରତ୍ୟକ୍ଷ ସମରରେ ପରାସ୍ତ କରିପାରିବେ ନାହିଁ, ଏକଥା ଭଗବାନ ଶ୍ରୀକୃଷ୍ଣ ଭଲ ରୂପେ ଜାଣନ୍ତି। ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠାରେ ଭୀଷ୍ମଙ୍କ ପରି ଜଣେ ଟ୍ୟାଲେଣ୍ଟେଡ ଲୋକ ଠିଆ ହେଇଛି, ତାଙ୍କୁ ହଟେଇ ଦେବାକୁ ପଡ଼ିବ, ଟଳେଇ ଦେବାକୁ ପଡ଼ିବ। ତେଣୁ ଶ୍ରୀକୃଷ୍ଣ ଭଗବାନ କୂଟନୀତିଟିଏ ପ୍ରୟୋଗ କଲେ। ଶ୍ରୀଖଣ୍ଡୀକୁ ଆଣି ଆଗରେ ଠିଆ କରିଦେଲେ ଅର୍ଜୁନଙ୍କ ରଥରେ। ଶ୍ରୀଖଣ୍ଡୀକୁ ଦେଖୁ ଦେଖୁ ଭୀଷ୍ମଦେବ ତାଙ୍କ ପ୍ରତିଜ୍ଞା ଅନୁଯାୟୀ ଅସ୍ତ୍ର ଛାଡ଼ିଦେଲେ। ଅର୍ଜୁନ ଅସ୍ତ୍ର ପରେ ଅସ୍ତ୍ର ପ୍ରହାର କରି ଚାଲିଲେ, ଗୋଟିଏ ପରେ ଗୋଟିଏ ଶର ଭୀଷ୍ମଦେବଙ୍କ ଶରୀରରେ ଫୁଟିଲା। ଇଏ ଲୋକ ଜଣକ ଇଚ୍ଛା ମୃତ୍ୟୁର ବର ପାଇଛନ୍ତି, ଇଚ୍ଛା କଲେ ମରିବେ, ନଚେତ୍ ଇଏ ମର ସଂସାରରେ ସିଏ ଅମର। ତେଣୁ ତାଙ୍କର ପାଦଠାରୁ ଆରମ୍ଭ କରି ବକ୍ଷ ପର୍ଯ୍ୟନ୍ତ ସର୍ବତ୍ର ଶରବିଦ୍ଧ କରିଦେଲେ ଅର୍ଜୁନ। ସିଏ ଟଳି ପଡ଼ିଲେ ରଥରୁ ଆଉ ଶୋଇଗଲେ ତଳେ। ଏବେ ଭଗବାନ ଶ୍ରୀକୃଷ୍ଣ ପଚାରିଲେ, କେମିତି ଲାଗୁଛି ଏ ଶରର ସେଜ? ଭୀଷ୍ମଦେବ କହିଲେ, ଯାହା ତୁମେ ପୁରସ୍କାର ରୂପରେ ଦେଇଛ କେଶବ, ତାକୁ ମୁଁ ହସି ହସି ଗ୍ରହଣ କରୁଛି। କହିଲେ, ଭୀଷ୍ମଦେବ ଆପଣ ବଡ଼ ଚତୁର, ଏ ଉତ୍ତରଟା ମୋ ପାଇଁ ଯଥେଷ୍ଟ ନୁହେଁ, ନିଜେ ନିଜ ପାଇଁ ବିଚାର କରନ୍ତୁ। ଏଭଳି ପ୍ରତିଜ୍ଞା କରିବା କ'ଣ ଉଚିତ? ମଣିଷ ଏ ସଂସାରରେ ଜନ୍ମ ନେଇଛି, ଈଶ୍ୱରଙ୍କ ବରଦାନ, ପିତାଙ୍କର ବରଦାନ, ମାତାଙ୍କର ବରଦାନ, ଅନେକ ବରଦାନ ପାଇଛି। ସେଇ ବରଦାନର ଫଳସ୍ୱରୂପ ତୁମେ ହେଇଛ ପ୍ରଚଣ୍ଡ ଭୀଷ୍ମ। ତୁମ ପାଖରେ ଅନେକ ସାମର୍ଥ୍ୟ ଅଛି, କିନ୍ତୁ ତୁମେ ସେ ସାମର୍ଥ୍ୟକୁ ଏଭଳି ଭାବରେ ପ୍ରତିଜ୍ଞା କରି ବାନ୍ଧିଦେଲ ଯେ ତୁମେ କେବଳ ଗୋଟିଏ ସିଂହାସନ, ଗୋଟିଏ ଚୌକି, ଗୋଟିଏ ପ୍ରଭୁତ୍ୱ, ଗୋଟିଏ କ୍ଷମତାର କିଭଳି ଭାବରେ ରକ୍ଷା ହେଇପାରିବ ତାରି କଥା ଚିନ୍ତା କଲ। ପ୍ରତିଜ୍ଞା ଏଭଳି ହେବା ଦରକାର ଯେମିତି ସଂସାରରେ ସତ୍ୟର ପ୍ରତିଷ୍ଠା ହେବ, ନ୍ୟାୟର ପ୍ରତିଷ୍ଠା ହେବ, ଈଶ୍ୱରଙ୍କ ବାଣୀର ପ୍ରତିଷ୍ଠା ହେବ। ପ୍ରତିଷ୍ଠା ଏଭଳି ହେବା ଉଚିତ ନୁହେଁ ଯେ ଯେନ କେନ ପ୍ରକାରେଣ ସିଂହାସନଟା ସୁରକ୍ଷିତ ରହିବ, ମୁଁ ସେ ସିଂହାସନର ଯିଏ ଯିଏ ଉତ୍ତରାଧିକାରୀ ଆସିବେ ତାଙ୍କୁ ବି ସୁରକ୍ଷିତ ରଖିବି, ସେ ଭଲ ହୁଅନ୍ତୁ ମନ୍ଦ ହୁଅନ୍ତୁ। ଏ କଥାଟା କ'ଣ ଠିକ୍? ଆଗ ପଛ ବିଚାର ନକରି ଯେଉଁମାନେ ସଂକଳ୍ପ କରିଦିଅନ୍ତି, ଏଇଭଳି ବିପତ୍ତି ହୁଏ। ଏ କଥାଟା ବିଶେଷ କରି ଆମ ଯୁବପିଢ଼ିମାନଙ୍କ ପାଇଁ, ଯୁବତୀ ମାଆମାନଙ୍କ ପାଇଁ ବିଶେଷ ଭାବରେ ପ୍ରଯୁଜ୍ୟ। ପ୍ରତିଜ୍ଞା ଉଚିତ, ପ୍ରତିଜ୍ଞା ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଏ, କିନ୍ତୁ ଲକ୍ଷ୍ୟ ହାସଲର ଅର୍ଥ ନୁହେଁ ଯେ ଆମେ ସତ୍ୟକୁ ବଳି ଦେଇଦେବା, ନ୍ୟାୟକୁ ଏଡ଼େଇ ଦେଇଯିବା। ଭୀଷ୍ମ ତାହା କଲେ, ଅଥଚ ସେ ଅନ୍ୟାୟ ପକ୍ଷରେ, ଅସତ୍ୟ ପକ୍ଷରେ ସବୁ କିଛିକୁ ସହି ଚାଲିଲେ। ଆଉ ମନେ ମନେ ନିଜକୁ କହିଲେ, ମୁଁ ତ ପ୍ରତିଜ୍ଞା କରିଛି, ଆଉ ମୁଁ କରିବି କ'ଣ? ତାହା ଠିକ୍ ନୁହେଁ। ତାହା ହିଁ କେଶବ ବୁଝେଇ ଦେଲେ ଏଇ ସରସେଜରେ ଭୀଷ୍ମଦେବଙ୍କୁ। ଆମେ ବି ସାବଧାନ ହେବା, ନଚେତ୍ ଆମ ପ୍ରତିଜ୍ଞା, ଆମ ସଂକଳ୍ପ, ଆମ ଶପଥ ଯଦି ସତ୍ୟପଥରୁ ହଟିଗଲା, ଆମକୁ ବି ଦିନେ ସରସେଜରେ ଶୋଇବାକୁ ପଡ଼ିବ।